ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ମୋ ଗେଲି, ମୋ ସୁନା କଣ୍ଢେଇ, ମୋ ଜିଗରକା ଟୁକୁଡ଼ାର ଜନ୍ମଦିନ। ସେଥିପାଇଁ ମୁଁ ଇୟର୍ଲି ମର୍ଣ୍ଣିଂରୁ ଉଠି ଯାଇଥିଲି। ଆଉ ଉଠିକି ମୁଁ ଫାଷ୍ଟ ଗାଧୋଇ ପାଧେଇକି ଯାଇକି ପୂଜା ଘରେ ଘର ଠାକୁର ସବୁ ପୂଜା କରିଦେଇଥିଲି ଭଲ ଭାବରେ। ଏଇଠି ମୁଁ ଠାକୁରଙ୍କୁ ସଜେଇକି ଭଲ ଭାବରେ ପୂଜା ଅର୍ଚ୍ଚନା କରିଥିଲି। ଆଉ ମୋ ଝିଅର ଶୁଭକାମନା କରି ଆଜି ମୁଁ ପୂଜା ଏଠି ଆରମ୍ଭ କରିଦେଇଥିଲି। ଏଠି ମୁଁ ପୂଜା କରି ସାରିଲା ପରେ ମୁଁ ଯାଇଥିଲି ଭାରି ସାଇନାଥଙ୍କ ମନ୍ଦିର। ଆଉ ଯେହେତୁ ମୋ ଝିଅକୁ 21 ବର୍ଷ ପୁରିକି 22 ବର୍ଷ ଚାଲିବ, ତ 22 ବର୍ଷଟା ଟିକେ ଭଲ ନୁହେଁ ସମସ୍ତେ କୁହନ୍ତି, ତ ସେଥିପାଇଁ ମୁଁ ସାଇବାବାଙ୍କ ମନ୍ଦିରରେ ଯାଇଥିଲି। ଆଉ ସାଇ ଚରଣରେ ମୋ ଝିଅକୁ ଅର୍ପଣ କରି ସେଇ ଜାଗା ସେଠି ମୁଁ ପୂଜା ଅର୍ଚ୍ଚନା କରିଥିଲି ଆଉ ନଡ଼ିଆ ବସେଇଥିଲି, ଯାହାକି 22 ବର୍ଷଟା ମୋ ଝିଅ ପାଇଁ ଶୁଭମୟ ହେଉ ଆଉ ତା'ର ଭଲରେ ଭଲରେ 22 ବର୍ଷଟା କଟିଯାଉ। ଏଇଠି ମୁଁ ମନ୍ଦିରରେ ପହଞ୍ଚିକି ନନାକୁ ଭୋଗ ଦୀପ ସବୁ ଦେଇ ଦେଇଥିଲି ଆଉ ନନା ଏଠି ପୂଜା ଆରମ୍ଭ କରିଦେଇଥିଲେ। ଏଇଠି ନନା ସବୁ ପୂଜା କରିସାରିଲା ପରେ ଆମେ ସାଇ ଚରଣରେ ପ୍ରଣାମ କରି ଆଶୀର୍ବାଦ କାମନା କରିଥିଲି। ଆଉ ବାବାଙ୍କ ନିକଟରେ ବହୁତ ଝିଅ ପାଇଁ ବହୁତ ଶୁଭକାମନା ଭିକ୍ଷା କରି ମୁଁ ଆସିଯାଇଥିଲି ଘରକୁ। ଘରକୁ ଆସିଲା ପରେ ଏଠି ଘରେ ଆମର ଆରମ୍ଭ ହେଇଥିଲା ସତ୍ୟନାରାୟଣ ପୂଜା। ଆଉ ସତ୍ୟନାରାୟଣ ପୂଜା ତାର ପ୍ରତିବର୍ଷ ସତ୍ୟନାରାୟଣ ପୂଜା କରାଯାଏ ତ ଜନ୍ମଦିନରେ। ଆଉ ଏଇଠି ନନା ଆସିଯାଇଥିଲେ ଆଉ ନନା ଏଠି ପୂଜା ଆରମ୍ଭ କରିଦେଇଥିଲେ। ପୂଜା ସାମଗ୍ରୀ ସବୁ ନନା ପାଖକୁ ଆମେ ଯୋଗାଡ଼ି ଦେଇଥିଲି ଆଉ ନନା ଏଠି ପୂଜା ଆରମ୍ଭ କରିଦେଇଥିଲେ। ଝିଅ ଏଠି ପୂଜାରେ ବସିଛି ଆଉ ନନା ମନ୍ତ୍ର ପଢ଼ି
ଦେବତା ସର୍ବ ନର୍ବିଜହ ନାବୈଶା ମରିବସ୍ଥାନ ମହିପ୍ରାଣ ଜୀବ ଶିବ ବାସୟତନ। ଓಂ ହେତୁ ସବୁ ମହତୁକାୟ ନମ। ଓಂ ଗୋତ୍ର ହେଉଛି କ'ଣ? ନାଗସ।
ନାଗସିଂହ।
ନାଗସଗୋତ୍ର ସୀମାନ୍ତ ନାଗକ ସ୍ୱୀକୃତ ବର୍ମ ବିଶ୍ୱତ ତେ ସର୍ବେଶ୍ୱ କନ୍ୟା ତେ ସତ୍ୟନାରାୟଣ ପୂଜା କର୍ମସମୟ ଆଇଆର ଗୋପାଳ ବିଧରେ ବଟୁଗ୍ରହଣ ହୁଅନ୍ତି ଶ୍ରୀ ମହାଦୁକା ହେତୁ ଶ୍ରୀ ମହତୁକାୟ ନମଃ। ଓಂ ଅତୁ ଶ୍ରୀ ଶ୍ୟାମ ପଦ୍ମକ୍ଷିତବାସ କଦମ୍ବ ପୁଷ୍ପಂ ଛାୟତାନାସ୍ତିବତୀ ଓ ଗନ୍ଧଦ୍ୱାରା ଧରହୁସ୍ତା ନିତ୍ୟବୃତ୍ତ ପରେଶ୍ୱରୀ ଈଶ୍ୱରୀ ସର୍ବଭୂତାନାଂ ତ୍ୱାଂ ଭୁବଭୂଷଂ ହରି ଓಂ ତ୍ୱମସ୍ୟ ମହାପୁଣ୍ୟ।
ଏଠି ନନାଙ୍କ ମନ୍ତ୍ରରେ ଘର ପୁରା ମୁଖରିତ ହେଇଥିଲା ଆଉ ଏଠି ନାରାୟଣ ବିରାଜିତ ହେଇଥିଲେ ଆଉ ବହୁତ ଆନନ୍ଦ ଉତ୍ସବରେ ଦିନଟି କଟିଥିଲା। ବହୁତ ଶାନ୍ତି ଫିଲ୍ ହେଉଥିଲା ଆଉ ବହୁତ ଖୁସିରେ ଖୁସିରେ ଆଜି ଦିନଟି କଟିଯାଇଥିଲା। ଏଠି ଆମର ବର୍ଥଡ଼େ ଗାର୍ଲ ରେଡ଼ି। କାଲି ପୁରା କୁନିଟେ ହେଇଥିଲା, ପୁରା କୁନି କୁନି ହାତ, କୁନି କୁନି ମୁହଁ, କୁନି ମୁହଁଟେ। ଆଉ ଆଜି ଦେଖନ୍ତୁ 21 ବର୍ଷ, ଆ ଭିତରେ 21 ବର୍ଷ କଟିଗଲାଣି, ଜଣା ବି ପଡ଼ୁନାହିଁ। ମୋତେ କାଲି ଭଳିଆ ଲାଗୁଛି। ଏଡ଼ିକି କୁନି କୁନି ହାତ, କୁନି ମୁହଁଟେ, କୁନିଟେ ହେଇଥିଲା ପୁରା। ଆଜି ପୁରା ଏତେ ବଡ଼ଟେ ହେଇଯାଇଛି। ଏଇଠି ସମସ୍ତେ ଯେଉଁ ଗେଷ୍ଟ ମାନେ ସବୁ ଆସିଥିଲେ, ସମସ୍ତେ ଫୁଲ ପକେଇ ଝିଅ ଉପରେ ଆଶୀର୍ବାଦ ବର୍ଷା କରୁଛନ୍ତି। ସମସ୍ତେ ଆମେ ଫୁଲ ପକେଇଥିଲୁ ଝିଅ ଉପରକୁ ଆଉ ଆଶୀର୍ବାଦର ବର୍ଷା କରିଥିଲୁ ଏଇଠି। ତାପରେ କେକ୍ କଟା ଷ୍ଟାର୍ଟ ହେଇଯାଇଥିଲା। ତାପରେ ଘରକୁ ଧୀରେ ଧୀରେ କରି ସବୁ ଗେଷ୍ଟ ମାନେ ଆସିଯାଇଥିଲେ ଆଉ ଜଣେ ଜଣେ ସବୁ ଗେଷ୍ଟ ଆସି ପହଞ୍ଚି ଯାଇଥିଲେ। ଆଉ ମୁଁ ତ ବହୁତ କାମ କରି କରି ଥକି ଯାଇଥିଲି ଆଉ ରୋଷେଇବାସ ସବୁ
Happy birthday Happy birthday, Miki.
to you. Happy birthday to you.
ଯାଉଛି।
Happy birthday to you. Happy birthday. ବହୁତ ଆଇଟମ୍ ହେଇଥିଲା, ଯାହାର କ୍ଲିପ୍ ମୁଁ ରଖିପାରି ନାହିଁ ଆଉ ନହେଲେ ଭିଡ଼ିଓରେ ଶୋ କରିଥାନ୍ତି। ତ ଏଇଟା ବହୁତ ଆଇଟମ୍ ହେଇଥିଲା, ଯାହା ବି ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇ। ଯେହେତୁ ମୁଁ ରୋଷେଇରେ ବହୁତ ବିଜି ଥିଲି, ସେଥିପାଇଁ ସେ ରୋଷେଇର ଖାଇବାର କିଛି କ୍ଲିପ୍ ମୁଁ ରଖିପାରିନାହିଁ, ତ ସେଥିପାଇଁ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ। ଏଇଠି ସବୁ ଆମେ ଜଣେ ଜଣେ ଝିଅ ସହିତ ଫଟୋ କ୍ଲିକ୍ କରିଥିଲୁ।
ଯେହେତୁ ମୋତେ ଏତେ ଥକାନ ଫିଲ୍ ହେଉଥିଲା, ଫିର୍ ବି ମୁଁ ଝିଅର ଜନ୍ମଦିନ ଖୁସିରେ ଆଉ ଥକାନକୁ ପଛକୁ ପକାଇ ଦେଇ ପୁରା ଆଗକୁ କାମ କରି ଚାଲିଥିଲି। ଏଇଠି ସବୁ ଆମେ ସମସ୍ତେ ଫଟୋ କ୍ଲିକ୍ କଲୁ। ଆଉ ଫଟୋ କ୍ଲିକ୍ କରି ଏମିତି ଆଜି ମୋ ଝିଅର ଜନ୍ମଦିନଟା ଏମିତି କିଛି କଟିଥିଲା। ଆଉ ଆପଣମାନଙ୍କୁ ତ ଦେଖେଇଲି। ଆଉ ଆପଣମାନେ ମୋ ଝିଅକୁ ଟିକେ ଆଶୀର୍ବାଦ କରନ୍ତୁ, ତା ଜୀବନଟା ସୁଖମୟ ହଉ। ରହୁଛି, bye bye, love you all, Jay Shri Jagannath.